ଦେଖିବେ, ନିର୍ବାଚନ ମଣ୍ଡଳୀରେ ଯେଉଁ ଯାଜପୁର ବ୍ଲକ ହଉ, ଦଶରଥପୁର ବ୍ଲକ ହଉ, ଯାଜପୁର ବ୍ଲକ ତିନିଟା ନଦୀ ଯେହେତୁ ଖରସୁଆ, ବ୍ରାହ୍ମଣୀ ଆଉ ବୈତରଣୀ, ତିନିଟା ନଈର ପାଣି ସେଠି ଆଫେକ୍ଟେଡ୍ ହେଇଛନ୍ତି। ସେଥିରେ ଯାଜପୁର ବ୍ଲକକୁ କେତେଟା ପଞ୍ଚାୟତକୁ କାଟି ଦିଆହେଇଛି ବନ୍ୟା ଅଞ୍ଚଳରୁ। ଯେତେବେଳେ ଯାଜପୁର ବ୍ଲକ ବିଚ୍ଛିନ୍ନ ଥିଲା, ପଣସା ପଞ୍ଚାୟତ, ସିମିଳିଆ ପଞ୍ଚାୟତ, ବିଭିନ୍ନ କେତେ ଗୁଡ଼ିଏ ପଞ୍ଚାୟତ ବିଚ୍ଛିନ୍ନ ଅବସ୍ଥାରେ ଥିଲା ବେଳେ ତାଙ୍କ ସେ ପଞ୍ଚାୟତକୁ ଆଜି କାଟି ଦିଆଯାଇଛି। ଯେହେତୁ ଆଫେକ୍ଟେଡ୍ ବୋଲିକି ସେ ପଞ୍ଚାୟତକୁ ଲିଷ୍ଟକି ନିଆଯାଇ ନାହିଁ। ଆଉ ଦଶରଥପୁର ଅଞ୍ଚଳ ଦେଖିବେ, ଦଶରଥପୁର ଅଞ୍ଚଳରେ ବହୁତ ସମସ୍ୟା, ଏପର୍ଯ୍ୟନ୍ତ ପାଣି ଘେରରେ ମଧ୍ୟ ଲୋକ ଅଛନ୍ତି। ଲୋକଙ୍କ ପାଖରେ ଯେଉଁ ସରକାର ସୁବିଧା, ଯେ ସରକାର କହୁଛନ୍ତି ପ୍ରତ୍ୟେକ ଜିନିଷ ଷ୍ଟକ୍ ଥିଲା, ଲୋକଙ୍କ ପାଖରେ ପହଞ୍ଚେଇଛୁ, ପ୍ରଶାସନ ତାଙ୍କର ଦୁର୍ବଳତା ଲୁଚେଇବା ପାଇଁ କି ସରକାରଙ୍କୁ ସପୋର୍ଟ କରିବା ପାଇଁ ସେମାନେ କହୁଛନ୍ତି ଯେ ଆମେ ଲୋକଙ୍କ ପାଖରେ ଠିକ୍ ପହଞ୍ଚେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ, ଆଜି ଯାଇଥିଲେ ଏ ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ, ଆମର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ। ତେଣୁ ଲୋକମାନଙ୍କ ପାଖରୁ ସେ ଶୁଣିକି ଆସିଛନ୍ତି ଲୋକମାନଙ୍କର ଅଭିଯୋଗ, ଲୋକମାନଙ୍କର ସମସ୍ୟା। ତେଣୁ ସେ ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇନାହିଁ। ଲୋକ ପିଇବା ପାଣିର ଅସୁବିଧା ହେଇଛି। ଲୋକ ରହିବା ପାଇଁ ଯେଉଁ ଓଡ୍ରାଫ ଟିମ୍ ମାନେ ରେସ୍କ୍ୟୁ କରିକି ଆଣିକି ବନ୍ଧ ଉପରେ ଲୋକଙ୍କୁ ରଖିଲେ, ସେଥିରେ ପାଲ ଖଣ୍ଡେ ଲୋକ ପାଇଲେ ନାହିଁ। ଏପର୍ଯ୍ୟନ୍ତ ଦେଖିବେ, ଯିଏ ଲୋକଙ୍କ ସରକାର କହୁଛନ୍ତି, ଯିଏ ମହିଳାମାନଙ୍କ ପାଇଁ ସୁରକ୍ଷା କହୁଛନ୍ତି, ଯିଏ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେ ଦୋବାବିଲିର ଯେଉଁ ମା ମାନେ ବନ୍ଧ ଉପରେ ଅଛନ୍ତି ଆଜିକି 4 ଦିନ ହେଲାଣି, ସେ ମା ମାନଙ୍କ ପ୍ରତି ଯେଉଁଭଳି ପ୍ରକାର ବ୍ୟବହାର ସେଠି ହେଉଛି, ଦୁର୍ବୃତ୍ତମାନେ କରୁଛନ୍ତି, ସେମାନେ ଥାନାରେ ଏଫଆଇଆର ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଯଦି ଲୋକଙ୍କ ସରକାର, ତାହେଲେ ମା ମାନଙ୍କ ପ୍ରତି ଏଭଳିଆ ଦୁର୍ବ୍ୟବହାର ହେଉଥିବା, ତାଙ୍କୁ ନ୍ୟାୟ କାହିଁକି ମିଳିପାରୁନି? ତେଣୁ ଆଜି ଦେଖିବେ, ପିଇବା ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା, ପ୍ରତ୍ୟେକ ଜାଗାରେ ଆଜି ଅସୁବିଧା ଅଛି। ତେଣୁ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ତାଙ୍କ ମିଳିତ ଭାବରେ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ, ତାଙ୍କ ବିଫଳତାକୁ ଲୁଚେଇବା ପାଇଁ ସେ ଆଜି ସବୁବେଳେ ତାଙ୍କର ନିଜର ପ୍ରଶଂସା ଗାଉଛନ୍ତି, କିନ୍ତୁ ଲୋକ ପ୍ରକୃତରେ ଅସୁବିଧାରେ ଅଛନ୍ତି।